ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦସହରା ଉପଲକ୍ଷେ ବନେଇବା ଚିକେନ୍ ବିରିୟାନି। ତ ୟା ପାଇଁ ପ୍ରଥମେ ମୁଁ 700 ଗ୍ରାମର ଚିକେନ୍ ନେଇଯାଇଛି। ଚିକେନଟାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମ୍ୟାରିନେଟ୍ ପାଇଁ ପ୍ରଥମେ ମୁଁ ସେଥିରେ ଦେଇଦେଲି ଲୁଣ। ସେତିକି ଲୁଣ ଦେବେ ଯେତିକି ଚିକେନ୍ ପାଇଁ ଦରକାର। ଆଉ ଗୋଟେ ଚାମଚର ମୁଁ ଦେଇଦେଇଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଇସାରିଲା ପରେ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଦେଢ଼ ଚାମଚର ଧନିଆ ପାଉଡ଼ର ମୁଁ ଦେଇଛି। ଏ ବିରିୟାନୀ ପ୍ରସ୍ତୁତ କରିବା ବହୁତ ସହଜ। ଗୋଟେ ଚାମଚର ଜିରା ଆଡ଼୍ କରିବା, ଗୋଟେ ଚାମଚର କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିବା। ଆପଣ ନର୍ମାଲ୍ ରେଡ଼୍ ଚିଲି ଯେଉଁଟା ରାଗ ଲାଗିଥାଏ, ତାକୁ ମଧ୍ୟ ନେଇପାରିବେ। ଆଉ 2 ବଡ଼ ଚାମଚର ନେଇଯିବା ଅଦା ରସୁଣ ପିଆଜର ପେଷ୍ଟ, ଆଉ 3 ଚାମଚ ପୁରା ଫ୍ରେଶ୍ ଦହି। ଦହି ଖଟା ବିଲକୁଲ ବି ହେବା ଦରକାର ନାହିଁ। ଏବେ ଆମେ ପିଆଜକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ଆଗରୁ ମୁଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ତାକୁ ଦେଇଦେଉଛି। କିଛି ପୋଦିନା ପତ୍ର ଦେଇଦେବା, ପାଖାପାଖି 4 ବଡ଼ ଚାମଚର ହେବ। ଧନିଆ ପତ୍ର ମଧ୍ୟ ଦେଇଦେବା ଗୋଟେ ବଡ଼ ଚାମଚର। ତାକୁ ଟିକେ ମିକ୍ସ କରିନେବା। ଆଉ ଏସବୁ ଭଲରେ ମିକ୍ସ ହେଇସାରିଲା ପରେ ଆଉ 2ଟା ମସଲା ଆମେ ଏଥିରେ ଆଡ଼୍ କରିବା। ସେଇଟା ହେଉଛି, ଦେଖନ୍ତୁ, ପୁରା ଭଲ ଭାବରେ ଆପଣ ତାକୁ ମିକ୍ସ କରିଦେବେ। ମୋର ଏଠି ମିକ୍ସ ହେଇଗଲା। ଏବେ ସେଥିରେ ଆମର ଯେଉଁ ଚିକେନ୍ ମସଲା ଅଛି, 2 ଚାମଚର ଦେଇଦେବା। ଆଉ ଦେଇଦେବା ବିରିୟାନୀ ମସଲା। ମୁଁ ଏଠି MDHର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ନାହିଁ ତ ଘରେ ବନେଇ ପାରିବେ। ବିରିୟାନୀର ମସଲାଟା ଏଇଥିରେ ହିଁ ଆମେ ଆଡ଼୍ କରିଦେବା 2 ଚାମଚର। ଯେତେବେଳେ ଆପଣ ମ୍ୟାରିନେଟ୍ କରିବେ ଚିକେନକୁ, ସେତେବେଳେ ତାକୁ ଆଡ଼୍ କରିଦେବେ। ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି ତାକୁ ମୁଁ ଏମିତି ଅଧଘଣ୍ଟା ଯାକେ ଛାଡ଼ି ଦେଇଛି ଖୋଲାରେ। ଏବେ ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗୋଟେ ତେଜପତ୍ର, ଗୋଟେ ଡାଲଚିନି, ହାଫ୍ ଚାମଚ ଜିରା, 2ଟି ଗ୍ରୀନ୍ ଗୁଜୁରାତି, 3ଟି ଲବଙ୍ଗ ଆଉ 2 ଚାମଚ ପାଖାପାଖି ଅଛି ପୋଦିନା ପତ୍ର, ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। 2 ଗ୍ଲାସ୍ର ମୁଁ ଏଠି ନେଇଯାଇଛି ବାସୁମତୀ ଚାଉଳ ବା ବିରିୟାନୀ ଚାଉଳ ଯେଉଁଟାକୁ ଆମେ କହିଥାନ୍ତି। ପାଣିଟା ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଲୁଣ। ଲୁଣ ଆମେ ଭାତକୁ ମାନେ ଚାଉଳକୁ ଦେଖିକି ଦେବା, ଆଉ ଲୁଣଟା ଦେବା ନିହାତି ଦରକାର। ଚାଉଳଟା ଯେମିତି ପ୍ରତିଟି ଚାଉଳ ଯେମିତି ଲୁଣଟା ପ୍ରପରଲି ରହିଥିବ। ପାଣିଟାକୁ ଏବେ ଆମେ ଭଲରେ ପୁରା ଫୁଟେଇଦେବା, ଯେମିତି ଯେତେ ସବୁ ଜିନିଷ ଆମେ ପକେଇଛେ ତା'ର ଫ୍ଲେଭରଟା ଆସିବ। ଫୁଟିଗଲା ପରେ ସେ ଚାଉଳଟାକୁ ପୁରା ଭଲରେ 2ରୁ 3 ଥର ଧୋଇ ଦେଇଥିବେ, ତାପରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଥିଲା। ଏବେ ଆମେ ଦେଖିବା, ଭାତଟାକୁ ଚେକ୍ କରିବା। ଭାତଟା ଆମର ଏଥିରେ 80% ହେବା ନିହାତି ଦରକାର। ତ ଦେଖନ୍ତୁ, ଏମିତି ହିଁ ଭାତଟା ହେଇଥିବ। ତାକୁ ଆପଣ ଯଦି ଗୋଟେ ଆଙ୍ଗୁଠିରେ ପ୍ରେସ୍ କଲେ ସେ କେବଳ ମଝିରୁ କଟ୍ ହେଉଥିବ, ଆଉ ପୁରା ପୁଚୁପୁଚୁ ହେଇଯାଉନଥିବ। ଭାତରୁ ପାଣି ମୁଁ ବା ପେଜ ବାହାର କରିନେଲି, ଗାଳିଦେଲି ଭାତକୁ। ଆଉ ଆପଣ ଚାହିଁଲେ ତାକୁ ଛାଣି ବି ପାରିବେ, କିନ୍ତୁ ଛାଣି ସାରିଲା ପରେ ଏମିତି ଖେଳେଇକି ରଖିବେ ତାକି ସେ ଓଭର କୁକ୍ ନ ହେଇଯାଉ, ଆଉ ଘୋଡ଼େଇବେନି ବି। ଏବେ ଆଉ ଗୋଟେ ଡିସ୍ ବସେଇଦେବା। ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ତେଲ ଗରମ ହେଲା ପରେ ହାଫ୍ ଚାମଚ ଜିରା, କିଛି ଗୋଲମରିଚ, ଗୋଟେ ଗ୍ରୀନ୍ ଗୁଜୁରାତି, 2ଟା ଷ୍ଟାର୍, ଗୋଟେ ତେଜପତ୍ର। ଷ୍ଟାର୍ ନିଶ୍ଚୟ ଦେବେ। ସେ ତାକୁ ତେଲ ପୁରା ଗରମ ହେଲା ପରେ ସେସବୁ ଆଡ଼୍ କରିବା। ତାପରେ ଫାଳେ ପିଆଜକୁ ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲାଣି ଆମର। ଆଉ ଏବେ କ'ଣ କରିବା ନା, ଆମେ ଚିକେନଟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଯାହା ବି ମସଲା ସେଥିରେ ଅଛି ଯେମିତି ସବୁ ବାହାରି ଆସିବ। ଆଉ ଯେତିକି ବି ତଳେ ଲାଗିଛି ନା, ଆମେ କ'ଣ କରିବା ନା, ଟିକେ ପାଣି ଦେଇକି ତାକୁ ଆମେ ଏଥିରେ ଦେଇଦେବା, କାହିଁକିନା ଆମେ ଏକ୍ସଟ୍ରା କିଛି ମସଲା ଏଥିରେ ଆଉ ଆଡ଼୍ କରିନେ। ତ ଯାହା ଆମେ ମ୍ୟାରିନେଟ୍ରେ କରିଛେ, ଆଉ ଅଳ୍ପ ଟିକେ କେବଳ ବିରିୟାନୀ ମସଲାଟି ଆଡ଼୍ କରିବା। ଆଉ ଏବେ ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ ବା ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆପଣ ଦେଖନ୍ତୁ, ଭଲରେ ସେଇଟା ଗୋଟେ ଫୁଟଣ ଆସିଯାଇଛି। ଗୋଟେ ଫୁଟଣ ଆସିଲା ପରେ ଏବେ ଆମେ ସେଥିରେ ଟିକେ ଦେଇଦେବା ଯେଉଁ ବିରିୟାନୀର ମସଲା, ଗୋଟେ ଚାମଚ ପାଖାପାଖି ଆଡ଼୍ କରିଦେବା। ତାପରେ ତାକୁ କଭର୍ କରିନେବା। ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ, ନାହିଁ ତ ସେ ତଳୁ ଲାଗିଯିବ। ତଳୁ ବିଲକୁଲ ବି ଲାଗିବାକୁ ଦେବେନି। ଏବେ ଦେଖନ୍ତୁ, ବାରମ୍ବାର ମୁଁ ଖୋଲିକି ତାକୁ ମିକ୍ସ କରିନେଉଛି ବା କଷି ଦେଉଛି। ଚିକେନ୍ କଷାଟା ଯେତିକି ସୁନ୍ଦର ହେବ, ବିରିୟାନୀଟା ବି ସେତିକି ଟେଷ୍ଟ ଲାଗିବ। ଏବେ ଏଇଟା ପ୍ରସ୍ତୁତ ହେଇନି, ତାକୁ ଆଉ ଟିକେ କଭର୍ କରିନେବା। ଏବେ ଦେଖନ୍ତୁ, ତା ଦେହରୁ କେତେ ସୁନ୍ଦର ଭାବରେ ଆମର ତେଲ ସବୁ ଛାଡ଼ି ଆସିଲାଣି ବା ଚିକେନ୍ କଷାଟା ଆମର ଅଲମୋଷ୍ଟ ହେଇଗଲାଣି। ଭଲ ଭାବରେ ଚିକେନକୁ କଷି ଦେଇଛି ପୁରା। ଆଉ ଚିକେନଟା ଏଇ ସମୟରେ ଆମର ପାଖାପାଖି 90% ସିଝି ଯାଇଥିବା ଦରକାର। ତାପରେ ଏବେ ସିଝି ଯାଇଛି, ଚିକେନ୍ ଭଲରେ କଷି ହେଇଗଲାଣି। ଭଲରେ କଷା ହେଇସାରିଲା ପରେ ହାଫ୍ ଗ୍ଲାସ୍ର ପାଣିକୁ ଆଡ଼୍ କରିଦେବା। ପାଣି ଟିକେ ଦେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଆମର ଭାତଟା ତ ପ୍ରସ୍ତୁତ ହେଇଯାଇଛି, ଏବେ କେବଳ ଲେୟାରିଂଟା ବାକି ଅଛି। ଏମିତି ଗୋଟେ ଫୁଟଣ ଆସିଲା ପରେ ଆମେ ଦେଖନ୍ତୁ, କେବଳ ଗୋଟିଏ ଫୁଟଣ ଆସିବ, ତାଠୁ ଅଧିକ ଆପଣ ଆଉ ଫୁଟେଇବେନି, କାହିଁକିନା ଚିକେନ୍ ଅଲମୋଷ୍ଟ ସିଝି ଯାଇଛି ଆଉ ଆମେ ତାକୁ ଟିକେ ଦମ୍ ଦେବାଟା ବି ବାକି ଅଛି। ଏବେ ଆମେ 4ରୁ 5 ପିସ୍ ଚିକେନ୍ ଆମେ ବାହାର କରିନେବା। ଯେଉଁ ଭାତଟାକୁ ଦେଇକି ଆମେ ଲେୟାରିଂ କରିବା, ସେଇଥିରେ ଆମକୁ ହେଲ୍ପ ହେବ। 4-5 ପିସ୍ ଚିକେନ୍ ମୁଁ ଏବେ ସାଇଡ଼୍ କରିନେଉଛି। ବିରିୟାନୀଟା ପ୍ରସ୍ତୁତ କରିବା ବେଶୀ କଷ୍ଟକର କାମ ନୁହେଁ, ବହୁତ ସହଜ। ତ ଏବେ ଆମେ ଯେଉଁ ଭାତକୁ ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା, ରାଇସ୍ଟାକୁ ଦେଇଦେବା, ଏମିତି ଖେଳେଇକି ଦେଇଦେବା। ଆଉ ହଁ, ଯେତେବେଳେ ଆପଣ ରାଇସ୍ଟାକୁ ଦେବେ ନା, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଇଥିବେ, ହେଲା, ନାହିଁ ତ ସେ ଚିକେନ୍ ତଳୁ ଓଭର କୁକ୍ ହେଇଯିବ, ସେ ଲାଗିଯିବାର ସମ୍ଭାବନା ଅଛି, ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଭାତ ଦେଇସାରିଲା ପରେ ଏବେ ଯେଉଁ ଫ୍ରାଏ କରିକି ଯେଉଁ ପିଆଜ ରଖିଥିଲେ ତାକୁ ଆଡ଼୍ କରିଦେବା। ପିଆଜଟାକୁ ଆପଣ ପୂର୍ବରୁ ହିଁ ଏମିତି ଡିପ୍ ଫ୍ରାଏ କରିକି ରଖିଥିବେ। ତାପରେ ସେଥିରେ ପୁଦିନା ପତ୍ର ଦେଇଦେବା। ଆଉ ପୁଦିନା ପତ୍ର ଦେଇସାରିଲା ପରେ ଯେଉଁ ଚିକେନଟାକୁ ଆମେ ବାହାର କରିକି ରଖିଥିଲେ ତାକୁ ବାହାର ସେଇଥିରେ ଆମେ ଆଡ଼୍ କରିଦେବା। ଯିଏ କେହି ବି ଏଇ ବିରିୟାନୀଟାକୁ ପ୍ରସ୍ତୁତ କରିପାରିବେ, କେବଳ ଟିକେ ପରିମାଣର ଧ୍ୟାନ ରହିବା ନିହାତି ଦରକାର। ତ ଆପଣ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ତା ଉପରେ ଆଉ ବାକି ଥିବା ରାଇସ୍କୁ ମୁଁ କିଛି ଦେଇଦେଲି। ତାପରେ ଏବେ ଆମେ ସେମିତି ପିଆଜ ଆଉ ପୁଦିନା ପତ୍ର, ପୁଦିନା ପତ୍ରଟା ବିରିୟାନୀକୁ ଫ୍ଲେଭର୍ ଦେଇଥାଏ, ତାକୁ ଆଡ଼୍ କରିଦେବା। ଧନିଆ ପତ୍ର ବି ଆଡ଼୍ କରିବା। ଏଇ ଦୁଇ ଯେଉଁ ଠିପି ମୁଁ ପକାଇଲି, ସେ ହେଲା ଆମର ବିରିୟାନୀ ଏସେନ୍ସ, ଯାହାକି ବିଲକୁଲ ଅପସନାଲ୍ ଅଛି। ଟିକେ ଫୁଡ଼୍ କଲର୍ ମୁଁ ଆଡ଼୍ କରିଛି, ଦୁଇଟାଙ୍କ ଅପସନାଲ୍ ଅଛି। ଏବେ କଭର୍ କରିଦେବା। ଏମିତି ଗୋଟେ ପ୍ୟାନ୍ ଉପରେ ତାକୁ ରଖିବା, ଉପରେ କିଛି ବି ଓଜନ ଜିନିଷ ଆପଣ ରଖିଦେବେ ଆଉ 15 ମିନିଟ୍ ଯାକେ ତାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଦମ୍ ଦେବା ପାଇଁ ଛାଡ଼ିଦେବେ। 15 ମିନିଟ୍, 15ରୁ 20 ମିନିଟ୍, ଆଉ ଅଧିକ ଦେବେନି। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସେ ତଳୁ ବିଲକୁଲ ବି ଲାଗିନଥିଲା ଆଉ ତା'ର ଟେଷ୍ଟ ବି ଅଧିକ ଥିଲା। ଆଉ ଆମେ ଯେଉଁ ବିରିୟାନୀ ଏସେନ୍ସଟା ପକାଇଲେ, ସେଇଟା ବିଲକୁଲ ଅପସନାଲ୍, କିନ୍ତୁ ତା'ର ଫ୍ଲେଭର୍ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଟିକେ ଖୋଲିକି ଦେଖାଇ ଦେଉଛି ଆଉ ଗୋଟେ ପ୍ଲେଟ୍ରେ ସଜାଡ଼ିକି ବି ଦେଖାଇ ଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। 15ରୁ 20 ମିନିଟ୍ରୁ ଅଧିକ ବିଲକୁଲ ବି ରଖିବେନି, ନାହିଁ ତ ତଳୁ ଲାଗିଯିବ। ଆଉ ହଁ, ଯେତେବେଳେ ଦମ୍ ଦେବେ ତା ପୂର୍ବରୁ ନିଶ୍ଚୟ ଆପଣ ପାଣି ହାଫ୍ ଗ୍ଲାସ୍ର ଦେବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।